ପୁଲିସର ନାକ ତଳେ ହତ୍ୟାକାଣ୍ଡ! କାହିଁକି ଅସୁରକ୍ଷିତ ନେତା-ଜନତା? କୁଆଡ଼େ ଗଲା ଆଇନର ଶାସନ? ଆଇନର ଶାସନ ନା ଅପରାଧୀଙ୍କ ଅଟ୍ଟହାସ୍ୟ? ଆଜି ଓଡ଼ିଶା ଏହି ଦୋଛକିରେ ଠିଆ ହୋଇଛି। କଳାହାଣ୍ଡିରୁ ବ୍ରହ୍ମପୁର ଏବଂ ସମ୍ବଲପୁରରୁ ରେଙ୍ଗାଳି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ହତ୍ୟା ଓ ଗୁଳିମାଡ଼ର ଖବର ପ୍ରଶାସନର ଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। ବିଶେଷ କରି ଶାସକ ଦଳର ନେତାମାନେ ଯେଭଳି ଭାବେ ଅପରାଧୀଙ୍କ ଶିକାର ହେଉଛନ୍ତି, ତାହା କେବଳ ରାଜନୈତିକ ଅସ୍ଥିରତା ନୁହେଁ, ବରଂ ଏକ ଗଭୀର ଷଡ଼ଯନ୍ତ୍ରର ଆଭାସ ଦେଉଛି। ନିକଟରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଞ୍ଚଳରେ ଘଟିଥିବା ଅଭାବନୀୟ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନେତା ଫକୀର ରଣାଙ୍କୁ ଦୁର୍ବୃତ୍ତମାନେ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଦିନ ଦ୍ୱିପ୍ରହରରେ ଏଭଳି କାଣ୍ଡ ଘଟାଇ ଅପରାଧୀମାନେ ଖୁଲ୍ଲମଖୁଲ୍ଲା ଚ୍ୟାଲେଞ୍ଜ ଦେଇଛନ୍ତି। ପୂର୍ବ ଶତ୍ରୁତା ନା ରାଜନୈତିକ ଆକ୍ରୋଶ, ତାହା ଏବେ ବି ରହସ୍ୟ ଘେରରେ। କେବଳ କଳାହାଣ୍ଡି ନୁହେଁ, ସମ୍ବଲପୁରର ରେଙ୍ଗାଳିରେ ମଧ୍ୟ ସମାନ ଢଙ୍ଗରେ ଦୁଇ ବିଜେପି ନେତା ଦେବେନ୍ଦ୍ର ନାୟକ ଓ ମୁରଲୀ ଛୁରିଆଙ୍କୁ ହତ୍ୟା କରାଯାଇଥିଲା। ପ୍ରଥମେ ଏହାକୁ ଏକ ସାଧାରଣ ହାଇୱା ଦୁର୍ଘଟଣା ବୋଲି କୁହାଯାଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ଏକ ଟାର୍ଗେଟ କିଲିଂ ବୋଲି ଜଣାପଡ଼ିଥିଲା। ପୁଲିସ ତଦନ୍ତରୁ ସ୍ପଷ୍ଟ ହୋଇଥିଲା ଯେ ହାଇୱା ମାଡ଼ି ଦେଇ ସେମାନଙ୍କ ଜୀବନ ନେବା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିଲା। ସେହିପରି ବ୍ରହ୍ମପୁରରେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ପ୍ରମାଣ ଦେଇଥିଲା। ଏହି ହତ୍ୟାକାଣ୍ଡର ତଦନ୍ତ କରି ପୁଲିସ ଯେତେବେଳେ ବିହାରୀ ସାର୍ପ ସୁଟରଙ୍କୁ ଗିରଫ କଲା, ସେତେବେଳେ ଅପରାଧର ଚେର କେତେ ଦୂରକୁ ଲମ୍ବିଛି ତାହା ସ୍ପଷ୍ଟ ହୋଇଥିଲା। ଏହି ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯିବା ଘଟଣା ରାଜନୈତିକ ମହଲରେ କମ୍ପନ ସୃଷ୍ଟି କରିଛି। ଆଜିର ସମୟରେ କେବଳ ରାଜନୈତିକ ହତ୍ୟା ନୁହେଁ, ବରଂ ଗଣଦୁଷ୍କର୍ମ ଓ ଭିଡ଼ ହତ୍ୟା ଭଳି ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀଙ୍କ ମନରୁ ଆଇନର ଭୟ ଯେମିତି ଧୀରେ ଧୀରେ ଲିଭି ଯାଉଛି, ରାଜ୍ୟ ପୁଲିସ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା ଏବଂ ସାଧାରଣ ଜନତାଙ୍କୁ ସୁରକ୍ଷା ପ୍ରଦାନ କରିବା। ଯଦି ସମୟ ଥାଉ ଥାଉ କଠୋର ପଦକ୍ଷେପ ନିଆ ନଯାଏ, ତେବେ ଓଡ଼ିଶାର ଶାନ୍ତିପ୍ରିୟ ପରିବେଶ ଆଗକୁ ଆହୁରି ରକ୍ତରଞ୍ଜିତ ହେବାର ଆଶଙ୍କା ରହିଛି। Bureau report, Kanak digital.